ବାଲେଶ୍ୱର ବାଲିଆପାଳରୁ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ସୁନ୍ଦରକୋଇଲି ଗାଁର ପୋଖରୀ ହୁଡ଼ାରୁ ମିଳିଲା ମୃତଦେହ। ଗତ ଶୁକ୍ରବାରଠାରୁ ଥିଲା ନିଖୋଜ। ଜଣକୁ ଅଟକ ରଖି ପୋଲିସର ତନାଘନା। ଘଟଣାସ୍ଥଳରେ ଉତ୍ତେଜନା, 2 ପ୍ଲାଟୁନ୍ ଫୋର୍ସ ମୁତୟନ। କମିବ ବସ୍ତାନି ବୋଝ। କେନ୍ଦ୍ରର ନୂଆ ନୀତି ଅନୁଯାୟୀ ନିଜ ଓଜନର 10% ରହିବ ସ୍କୁଲ ବ୍ୟାଗର ଭାର। ପ୍ରତି 3 ମାସରେ ଥରେ ଯାଞ୍ଚ ହେବ ବ୍ୟାଗର ଓଜନ। 2021-22 ଶିକ୍ଷାବର୍ଷରେ ଲାଗୁ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। 19 ଦିନରେ ଚାଷୀଙ୍କ ଆନ୍ଦୋଳନ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ଖୁବ୍ ଶୀଘ୍ର ସମାଧାନ ବାହାରିବା ନେଇ ସରକାର ଆଶାବାଦୀ। ସେପଟେ ଦିଲ୍ଲୀ ସୀମାରୁ ଆନ୍ଦୋଳନକାରୀଙ୍କୁ ହଟାଇବା ଉପରେ ଆସନ୍ତା 16ରେ ସୁପ୍ରିମକୋର୍ଟରେ ଶୁଣାଣି। କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ସବୁ ରାଜ୍ୟକୁ ପଠାଯିବ ଭ୍ୟାକ୍ସିନ ଷ୍ଟୋରେଜ ସିଷ୍ଟମ। ପ୍ରତି ବୁଥରେ ଦିଆଯିବ 100 ଜଣଙ୍କୁ ଟିକା। ସମସ୍ତଙ୍କୁ କରାଯିବ ଭ୍ୟାକ୍ସିନେସନ। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବସିବ କ୍ୟାବିନେଟ୍। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ମଧ୍ୟରାତ୍ରରୁ ଆରମ୍ଭ ହେଲା 24 ଘଣ୍ଟିଆ ଆରଟିଜିଏସ୍ ସେବା। ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଏଣିକି ଅଧିକ ଟଙ୍କା ପଠାଇବାର ସେବା ପାଇବେ ଗ୍ରାହକ। ଆଉ ରହିବନି ଲିମିଟେସନ।